ହେରା ଭାଇ, ଆଜି ଦେବସ୍ମିତା ବାହାଘରିଆ ଭୋଜିଟାରେ ଦେବସ୍ମିତାକୁ ସାଙ୍ଗ ଛଡା ଭୋଜି ଟିକେ ମାଗିଲୁ ଯେ।
ଏଇଟା ଇଆଡ଼େ କହ ବ୍ଲଗରେ।
ତତେ ମୁଁ ମାଗିଲେ ତୁ ଇଆଡ଼େ କହିବୁ ନା ଆଉ?
ଆମେ ଠକିଦେଲୁ, ଠକିଦେଲୁ ଆମକୁ। ଠିକ ବେଳା ସମୟରେ
ହେରା ମୁଁ ବାହାରିଥିଲି ମୋର ଗୋଟେ ଛୋଟ ବେଳର ସାଙ୍ଗର ବାହାଘରିଆ ଭୋଜି ଖାଇବା ପାଇଁ। ଆଉ ମୋ ସହିତ ଥିଲେ କିଏ କିଏ ଦେଖିବେ ବାବୁ, ଆମ ସହିତ ଥିଲେ ଗୋପକୁ ଲଗାଇଲେ ଫୋନ୍ ଲାଷ୍ଟ ମ୍ୟାନେଜମେଣ୍ଟ ବାବୁ ଆଇଲେ। ତମ ସ୍ତ୍ରୀ କି ଧନ୍ୟ ହେଲନି, ଭୋଜି ଖାଇ ସେ ଯିବେନି ଆଉ କହିଥିଲା ତ ଆଇଲନି। ଦାଦା ହାକା ଆମେ ବାହାରିଥିଲୁ ଆମ ସାଙ୍ଗ ବାହାଘର, ତମେ କିଆଁ ଏତେ ସଜେଇ ବାଜେଇ ହେଇକି ନେଇଛ ଲକ୍ଷ୍ମୀ ଝିଅ ବୋଲି?
ତୁ ବେଶୀ ସେ ଚୁଟି ଫୁଟି ଦାଢି ଫାଢି କାଟି।
ଟୋଟାଲ ନାହିଁ। ତମେ ବି ଦାଢି କାଟିଛ।
ଲାଷ୍ଟରେ ପହଞ୍ଚିଥିଲେ ମୋ ଦାଦି ପୁଅ, ମୋ ସାଙ୍ଗ ଅମରେଶ ଆଉ କାଳିଆ, ପୁରାପୁରି ହାଇ ସ୍ପିଡରେ।
କେତେ ସ୍ପିଡରେ ଆଇଛି?
ଅନା ଗିଫ୍ଟ ତିନି ତିନିଟା ଆଣିଦେଲେ ତାକୁ ଦବା ପାଇଁ। କେତେ ପଇସା ହେଇଯାଇଛି ଆକର ବୋଧେ ଆଉ।
ତୁ କହିଲା ନିଜ ସାଙ୍ଗ, ଆମେ ହେଲୁ ପର ସାଙ୍ଗ ସବୁ ଆଉ।
କେତେ ପଇସା ଦେଇନୁ କି?
କେତେ ନା ଅନା ନା ଖାଇଛି ଆମ ଅନା ଆଗ ନା ଖିଦି।
ମିଛ।
ହଁ, ଚିରନ୍ତି ବିନୋଦ, ଅମରେଶ, ସୁନୀଲ, ପ୍ରଶାନ୍ତ, ଗୋପବନ୍ଧୁ।
ମୋ ଦାଦି ପୁଅ ତ କହୁଛି।
ଇଏ ଜୁଡିଓ ଦେଖିନି ମୋର ଅନୁଗୁଳରେ। ହଁ।
ତମେ ଚୁଡ଼ିଆ ଦେଖିନା? ଜରସିଂହା ରୋଡରେ ଗଲେ ଜୁଡ଼ିଆ ପଡେ।
ଏଇଗୁଡାକୁ ଡୁଙ୍ଗିବା ପାଇଁ କହିଲି ଯେ ଡୁଙ୍ଗୁ ନାହାନ୍ତି ବି ମୋ କ୍ୟାମେରାଟାକୁ। କେତେ ଜବରଦସ୍ତି କରିବାକୁ ପଡୁଛି ଏରାକୁ।
ସବୁ ଆମେ ପହଞ୍ଚିଲୁ ନା, ଆମେ ବାହାରିଲେ।
ମୁଁ ପହଞ୍ଚିଲି ବା।
ଦେବସ୍ମିତାର ଘରେ ଆଇକିନି ସିନା ପହଞ୍ଚିଥିଲୁ।
ପାର୍ଲର ଯାଇଛି ଆଉ ପାର୍ଲର ଯାଇଥିବା ତ ଆମେ ଫେରି ଯାଉଛୁ।
ତତେ ଆଉ କିରାଳା ଆମେ କହିବୁ।
ଆମେ ଜଲ୍ଦି ପଳେଇ ଆଇଛୁ ବୋଧେ।
ତୁ ଆଇଲା ଟିକେ ସରି ସାରିବନି ସବୁ, ବାହାଘର ସରି ସାରିବନି।
ମୋ ପପୁ ସାଙ୍ଗ ତ ତା ପୁଅଟାକୁ ନେଇକିନି ଆଇଥିଲା।
ଏଇଟାରେ ବାକିଟା।
ମୋ ଦାଦି ପୁଅ ତ ଗିଫ୍ଟ ନ ଦେଇକିନି ଗୁପଚୁପ ଆଣା ଦେଲା ନେ। ମୋ ପାଇଁ ତାର ଯେତେ ନାକି ପ୍ରେମ, ଅନା ମତେ ବି ଦି ଚାରିଟା ଗୁପଚୁପ ଖୋଇଦେଲା। ଆଉ ଆମେ ତ ଷ୍ଟେଜ ଟାକୁ ଚଢୁ ଚଢୁ ମୋ ସାଙ୍ଗରାକ ତ ତାକୁ କିରା ଗିଫ୍ଟ ଦେବେ, ସବୁ ଗୁରା ତଳେ ଥିରିକିନି ଥୋଇଦେଲେ ଫଟୋ ଉଠେଇବା ପାଇଁ।
अभी मजा आएगा ना भिड़ू।
ହଉ, ତତେ ବହୁତ ସାରା ଶୁଭେଚ୍ଛା ତୋ ବାହାଘର ପାଇଁ। ତାପରେ ମୁଁ ଆଇଥିଲି ଖାଇବା ପାଖକୁ। ଭାତ ଆଣିଲି, ତା ସାଙ୍ଗରେ ଡାଲି, ଘାଣ୍ଟ ତରକାରୀ, ପନିର ଆଣିଲି ଆଉ ଶେଷରେ ଚିକେନ କଷା। ଅନା ଆଣୁ ଆଣୁ ଏଗୁଡାକ ଖାଲି ଗିଳି ପକେଇଲେଣି। ମୁଁ ବି ମୋର ଭାତ, ଡାଲି, ଚିକେନ କଷାକୁ ଗୁଳେଇକିନି ପେଟେ ନା ଦେଲି। ଖାଇ ଖୁଆ ସାରିଲା ପରେ
ପୁଣି ଆସା ହେଲା ଗୁପଚୁପ ଖାଇ।
ଗୁପଚୁପ ତ ଏତେ ବଡ ବଡ ଥିଲା ଯେ ମୋ ପାଟିରେ ବି ନିକା ପଶୁନଥିଲା। ଗୁପଚୁପ ଖାଇକିନି ଇଣ୍ଡିଆ ପଡିଲା ଯେ ଖାଲି ଆଇସ୍କ୍ରିମ ରାକ ଖାଇ ପକେଇଲି। ଅନା ଭାଇ, ଶୀତୁରନି କି?
ଏଇଠି ଛୁଆର ଭେରାଇଟି ଖାଇବା ପୁରା ଆଉ ଫୁଡିଜ ଲୋକ ୟୁନିକ୍ ଖୋଜନ୍ତି ତ ଆଉ।
କେଡେ ପେଛୁଆତି ଛୁଆ ଲାଗିରେ ଏଟା। ଦେବ ଘରଠୁ ବାହାରିକିନା ଆମେ ଆଇଥିଲୁ ଥଣ୍ଡା ପିଇବା ପାଇଁ। ଆଉ ଥଣ୍ଡା ତ ପିଇକିରି ମତେ ପୁରା ଶାନ୍ତି ନାଗିଲା। ଥଣ୍ଡା ପିଇବୁ ତ ମୋ ଦାଦି ପୁଅ କାର ନେଇକିନା ଆଇଲା। ଟେନ୍ ଟେଣେ ଟେଣେ। ଦେବସ୍ମିତା ବାହାଘରିଆ ଭୋଜି ଟିକେ କିନ୍ତି ଲାଗିଲା? ଭଲ ନାଗିଥିଲା କି? ରିପୋଷ୍ଟ ଟିକେ ମାରିଦେବେ। ରହିଲି, ଟାଟା।